ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତମ ସେକେଣ୍ଡ ସେମିଷ୍ଟାର ମ୍ୟାଥ ଅନର୍ସ ଭାଇ ଭଉଣୀ ମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢିଆ ସେ ଥିବ। ତ ଦେଖ ପିଲେ, ୟା ପୂର୍ବ ଭିଡିଓରେ ଆମେ ଆଇସୋମର୍ଫିଜମ ର ପାର୍ଟ 1, ପାର୍ଟ 2 ଭିଡିଓ ବିଷୟରେ ଡିଟେଲ୍ସ ରେ ଡିସ୍କସନ କରିଥିଲୁ, ହେଲା। ଆଜିର ଭିଡିଓରେ ଆମେ ଦେଖିବା ପାର୍ଟ ନମ୍ବର 3। ତ ଏଇଠି ଆମେ କିଛି କିଛି ଇମ୍ପୋର୍ଟାଣ୍ଟ ଏକ୍ସାମ୍ପଲ୍ସ ବିଷୟରେ ଦେଖିବା, ହେଲା। ତ ଦେଖ, ତ ମୁଁ କଣ୍ଟିନ୍ୟୁଅସଲି କଣ ହଉଛି, ତମର ପାର୍ଟ ଗୁଡା ଦଉଛି, ତମେ ଆରାମସେ ପାର୍ଟ ଗୁଡା ଦେଖି ଦେଖି ଚାଲ, ଯାହାଦ୍ୱାରା ତମର କନସେପ୍ଟ ପୁରା କ୍ଲିୟର ହେଇଯିବ, ଠିକ ଅଛି। ତ ଦେଖ, ଆଜିର ଭିଡିଓରେ ଗୋଟେ ଏକ୍ସାମ୍ପଲ ଦେଖିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକ୍ସାମ୍ପଲ, ଏକ୍ସାମରେ ବହୁତ ଥର ଏଟା ପଡୁଛି, ହେଲା। କଣ କହୁଛି? If m is a fixed integer, କଣ କହୁଛି? M ଗୋଟେ କଣ ଫିକ୍ସଡ ଇଣ୍ଟିଜର, ହେଲା, ମତଲବ m ଗୋଟେ କନଷ୍ଟାଣ୍ଟ ଭ୍ୟାଲୁ, ହେଲା। ତ m ର ଭ୍ୟାଲୁ 2 ହେଇପାରେ, 3 ହେଇପାରେ, 4 ହେଇପାରେ, ହେଲା। ତ m ଗୋଟେ constant value, then show that the following mapping, ହେଲା, f is a isomorphic from Z to MZ, ହେଲା। ତ ସେ କହିଛି Z ଟା ଯଦି ତମର କଣ ଅଛି, ଆଇସୋମର୍ଫିକ ଅଛି, ମତଲବ ତମେ କହିପାରିବ Z ଆଉ MZ ଟା କଣ ହବ ତମର ଆଇସୋମର୍ଫିକ ହବ। କଣ? M ଆଉ MZ ଟା କଣ ହବ? ଆଇସୋମର୍ଫିକ ହବ, ହେଲା। ଆଉ M ଟା କଣ ଗୋଟେ କନଷ୍ଟାଣ୍ଟ, ହେଲା। ତ କନଷ୍ଟାଣ୍ଟ ମତଲବ କିଛି ହେଇପାରେ, M ର ଭ୍ୟାଲୁ 2 ହେଇପାରେ, 3 ହେଇପାରେ, 4 ହେଇପାରେ, କିଛି ବି ହେଇପାରେ, ଠିକ ଅଛି। ଆଉ ଫଙ୍କସନ ଦେଇଛି f of, ହେଲା, ମ୍ୟାପିଂ କଣ ଦେଇଛି? Z plus to MZ plus, ହେଲା। ଫେର f of x ଦେଇଛି କେତେ? ଫଙ୍କସନ ଦେଇଛି mx, ହେଲା, where x is belongs to Z, ହେଲା। ତ x ଟା କାହାକୁ ବିଲଙ୍ଗ କରୁଛି? ତମର Z କୁ ବିଲଙ୍ଗ କରୁଛି, ଠିକ ଅଛି। ତ ସିମ୍ପଲ କଥା, Z ଯଦି ଗୋଟେ କଣ ଅଛି ବୋଲେ ତମର ଏଠି ଆମେ ଦିଟା ଗ୍ରୁପ, ଗୋଟେ ଗ୍ରୁପ ହଉଛି Z ଆଉ ଗୋଟେ ଗ୍ରୁପ ହଉଛି MZ। ତ ଦିଟାକୁ ଆମେ କଣ ପ୍ରୁଫ କରିବା? ସେଟା କଣ ଅଛି ତମର ଆଇସୋମର୍ଫିକ ଅଛି, ହେଲା। ତ ସେମ୍ ଲଜିକ ରେ ପ୍ରୁଫ କରିବା, ହେଲା। ତ ଗୋଟେ ଜିନିଷକୁ ଆମେ ଗୋଟେ ଗ୍ରୁପକୁ ଆଇସୋମର୍ଫିକ କେତେବେଳେ କହୁ, ଦିଟା ଗ୍ରୁପକୁ ଆମେ ଆଇସୋମର୍ଫିକ କେତେବେଳେ କହୁ? ଆଇସୋମର୍ଫିକ ମତଲବ ଇକ୍ୱିଭାଲେନ୍ସ ପ୍ରୁଫ କରୁଛୁ କେତେବେଳେ କହୁ, ହେଲା। ତ ଫାର୍ଷ୍ଟ କଣ ଥିବ? ସେଟା ହୋମୋମର୍ଫିକ ଥିବ। ତ f of ab is equal to f of a f of b ହଉଥିବ। ତାପରେ 1 1 ହଉଥିବ, ହେଲା, f of f is 1 1 ହଉଥିବ ଆଉ f is onto, ତିନିଟା କଣ୍ଡିସନ ସେ ସାଟିସ୍ଫାଏ କରୁଥିବ, ହେଲା। ତ ଚାଲ ଫାର୍ଷ୍ଟ ଦେଖିବା। We have, ହେଲା, for any x1 x2 belongs to Z, ହେଲା। ତ x1 x2 ଦିଟା ଇଣ୍ଟିଜର କାହାକୁ ବିଲଙ୍ଗ କରୁଛନ୍ତି? ସେଟ୍ ଅଫ ଇଣ୍ଟିଜର Z କୁ ବିଲଙ୍ଗ କରୁଛନ୍ତି, ହେଲା। ତାହେଲେ f of x1 plus x2, ହେଲା, f of x1 plus x2 is equal to, ହେଲା, ତ m into x1 x2 ମତଲବ, ହେଲା, ପୁଟ କର, ହେଲା, କଣ ଦେଇଛି? Mx ଦେଇଛି, ତ m into x1 plus x2, ଠିକ ଅଛି, ହେଲା। ତାକୁ ଯଦି ମୁଁ ବ୍ରାକେଟ ଖୋଲି ଦଉଛି ତ କେତେ ହବ? Mx1 mx2, କେତେ ହେଇଗଲା? Mx1 mx2, ଠିକ ଅଛି, ହେଲା। ଏବେ mx1 କୁ ମୁଁ କହିପାରିବି f of x1, କାହିଁକି ମୁଁ ଯଦି fx କହୁଛି mx କୁ, ହେଲା, ଯଦି ମୁଁ fx କହୁଛି is equal to mx, ହେଲା, ତାହେଲେ fx1 କୁ କଣ କହିପାରିବି ତମର, କଣ କହିପାରିବି ପିଲେ, ହେଲା, m1 କଣ କହିପାରିବି ପିଲେ? Mx1 କହିପାରିବି, ହେଲା। ସିମିଲାରଲି mx2 କୁ କଣ କହିପାରିବି? F of x2, ଠିକ ଅଛି। ତାହେଲେ ଏଠି ମୁଁ କହିପାରିବି f of x1 plus x2 is equal to କଣ? F of x1 plus f of x2, ଠିକ ଅଛି। ତ ଫର୍ଷ୍ଟ କଣ୍ଡିସନ କଣ ହେଇଗଲା? ସାଟିସ୍ଫାଏ ହେଇଗଲା। ଫାର୍ଷ୍ଟ କଣ୍ଡିସନ ହୋମୋମର୍ଫିଜମ କହୁଛି f of a b is equal to f of a f of b, ଠିକ ଅଛି। ତାହେଲେ ଲେଖିପାରିବା hence f is a homomorphic। Hence କଣ? F ଟା କଣ ତମର ପିଲେ? ହୋମୋମର୍ଫିକ, ହେଲା। ସେକେଣ୍ଡ ଆସ, ସେକେଣ୍ଡ ଆମେ କଣ ଚେକ୍ କରିବା? 1 1 ଚେକ୍ କରିବା। ସେକେଣ୍ଡ କଣ ଚେକ୍ କରିବା ଆମେ? 1 1 ଚେକ୍ କରିବା, ହେଲା। ଚାଲ, ତ କଣ କହିଛି ଦେଖ, ହେଲା। ତ ଏଇଟା ବୁଝିଗଲା ପିଲେ, ହେଲା। ତ ଦେଖ, ଏମିତି ସିମ୍ପଲି ତୁମକୁ ଗୋଟେ ଏକ୍ସାମ୍ପଲ ଦଉଛି, ହେଲା। ଭାବିନେ କଣ ଅଛି, ଗୋଟେ ଅଛି, ହେଲା, ଏକ୍ସାମ୍ପଲ ନେଇଯାଅ, ଗୋଟେ କଣ ଅଛି ତମର, ହେଲା, ଗୋଟେ ନମ୍ବର ଅଛି, ଭାବିନେ m ର ଭ୍ୟାଲୁ କେତେ ଅଛି? ଆମେ 2 ନେଇଛୁ। M ର ଭ୍ୟାଲୁ କେତେ ନେଇଛୁ? 2 ନେଇଛୁ, ହେଲା। ତ ମୁଁ ଯଦି କଣ କରୁଛି ବୋଲେ, ହେଲା, x1 plus x2 ରେ ଇଏ କରୁଛି, ମଲ୍ଟିପ୍ଲାଏ କରୁଛି, ହେଲା। ତ 2x1 ତ କେତେ ହେଇଯିବ? 2x1 plus 2x2, ହେଲା। ତ ଏଇଟା m ଟା ଏଠି କାହାକୁ ବିଲଙ୍ଗ କରୁଛି? Z କୁ ବିଲଙ୍ଗ କରୁଛି, ହେଲା। ତାହେଲେ 2x1 କୁ ମୁଁ କହିପାରିବି f of x1 ଆଉ ୟାକୁ କହିପାରିବି f of x2, ଠିକ ଅଛି, ହେଲା। ତାପରେ ଦେଖ, m 1 1 ପ୍ରୁଫ କରିବା, ହେଲା। For any x1 x2 belongs to Z, ତ x1 x2 କାହାକୁ ବିଲଙ୍ଗ କରୁଛି? Z କୁ ବିଲଙ୍ଗ କରୁଛି, ହେଲା। ତାହେଲେ f of x1 is equal to କେତେ ହେବ? F of x2। ଯଦି f of x1 is equal to f of x2 ହେଲା, କାହିଁ 1 1 ର କଣ୍ଡିସନ ଅଛି, ଯଦି f of a is equal to f of b ହୁଏ, ତାହେଲେ a is equal to b ହବ, ହେଲା। ତାହେଲେ f of x1 is equal to f of x2 ହବୁଛି, ହେଲା। ତାହେଲେ ମୁଁ ଲେଖିପାରିବି f of x1 ମତଲବ କେତେ? Mx1, ହେଲା। ଆଉ f of x2 ଗୋଟେ mx2, ତ m m cancel ହେଇଗଲା, ହେଲା। ତ କ୍ୟାନସଲେସନ ହେଲା ପରେ x1 is equal to କଣ ରହିଲା? X2 ରହିଲା। ତାହେଲେ ଏଇଟା କହିପାରିବେ it is 1 1 function, ହେଲା। ତ ମତଲବ 1 1 କଣ୍ଡିସନ କୁ ମଧ୍ୟ ଇଜିଲି ସେ ସାଟିସ୍ଫାଏ କରିଗଲା, ଠିକ ଅଛି। Hence f is 1 1। ତ ଫାର୍ଷ୍ଟ f ଟା ହୋମୋମର୍ଫିଜମ ପ୍ରୁଫ ହେଲା, f ଟା 1 1 ପ୍ରୁଫ ହେଲା। ଥାର୍ଡ ଦେଖିବା ତମର ଅଣ୍ଟୋ ପ୍ରୁଫ ହଉଛି କି ନାହିଁ, କଣ ଅଣ୍ଟୋ ପ୍ରୁଫ ହଉଛି କି ନାହିଁ, ହେଲା। ତ ଦେଖ, for any mx belongs to Z, ହେଲା, there exists x belongs to Z such that f of x ଯଦି କଣ ହଉଛି, mx ହଉଛି, ତାହେଲେ କଣ ହବ ପିଲେ, ହେଲା, f ଟା କଣ ହବ? ଅଣ୍ଟୋ ହବ। କାହିଁ ଦେଖ, ସିମ୍ପଲ କଥା, ହେଲା। ଯଦି z ତମର ଗୋଟେ ଇଣ୍ଟିଜର ହଉଛି, ତ mz ବି କଣ ହବ ତମର? ଇଣ୍ଟିଜର ହିଁ ହବ, ହେଲା। କଣ କହୁଛି? ଯଦି m integer ହଉ, z ଯଦି ତମର ଇଣ୍ଟିଜର ହଉଛି, ସେଥିରେ କିଛି ବି କନଷ୍ଟାଣ୍ଟ ମଲ୍ଟିପ୍ଲାଏ କରିଦେଲେ ସିଏ ବି ସେ ଇଣ୍ଟିଜର ହିଁ ହବ, ହେଲା। ବୁଝିପାରିଲ? ତ mz ର ସବୁ ଏଲିମେଣ୍ଟ କୋଉଥିରେ? Z ରେ ନିଶ୍ଚୟ ଲାଇ କରିବ, ହେଲା। ତ ତିନିଟା କଣ୍ଡିସନ ସାଟିସ୍ଫାଏ ହେଇଗଲା। ତ ଫାର୍ଷ୍ଟଟା କଣ ହେଇଗଲା ତମର? ହୋମୋମର୍ଫିଜମ ହେଇଗଲା। ସେକେଣ୍ଡଟା 1 1 ହେଇଗଲା, ଅଣ୍ଟୋ ହେଇଗଲା। ତାହେଲେ ଆମେ କହିପାରିବା this mapping is isomorphic। କଣ କରିବା? F of Z plus is isomorphic to MZ plus। କଣ? F of Z plus is isomorphic to MZ plus। ଠିକ ଅଛି ପିଲେ, ହେଲା। ତ ଆରାମସେ ବୁଝିପାରୁଥିବ। ତ ଭିଡିଓକୁ ପଜ କରି ଫଟାଫଟ ନୋଟ ଡାଉନ କରିଦିଅ। ତ ନେକ୍ସଟ ଦେଖ ପିଲେ, ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, ହେଲା। ତ କଣ ଦେଇଛି ଦେଖ, Show that ହେଲା the addition group R plus ହେଲା of a real number ହେଲା, ତ R କଣ ଗୋଟେ real number, ତ addition group ନେଇଛି ହେଲା, is isomorphic to the multiplication group ହେଲା R ହେଲା, positive group କଣ ରହିଲା? Positive real number। ତ ସେ ସିମ୍ପଲି କଣ କହିଛି? ଆମକୁ ପ୍ରୁଫ କରିବାର ଅଛି R plus ହେଲା ରିଅଲ ନମ୍ବର ର ପଜିଟିଭ କଣ ରହିଲା? ପ୍ଲସ୍ ଅପରେଟର ଆଇସୋମର୍ଫିକ କାହା ସହିତ? ତମର ରିଅଲ କଣ ରହିଲା? ପଜିଟିଭ କଣ ରହିଲା ପିଲେ? ପଜିଟିଭ ରିଅଲ ନମ୍ବର ଆଉ ଅପରେଟର କଣ ରହିଲା? ମଲ୍ଟିପ୍ଲିକେସନ। ଠିକ ଅଛି। ତ ଏଇଟାକୁ ଆମେ କଣ କରିବା? ଆଇସୋମର୍ଫିକ ପ୍ରୁଫ କରିବା। ଏଇଟା ଆମେ ଆଇସୋମର୍ଫିକ ପ୍ରୁଫ କରିବା। ଆଉ ଫଙ୍କସନ କଣ ଦେଇଛି? E to the power x। Function କଣ ଦେଇଛି? E to the power x ହେଲା। ତ ସେମ୍ ଲଜିକ ରେ ଯିବା ହେଲା। ଚଲୋ, ବିଟ୍ 1 ହେଲା। ତ ଫାର୍ଷ୍ଟ ଆମେ ହୋମୋମର୍ଫିଜମ ପ୍ରୁଫ କରିବା, ତାପରେ 1 1 ପ୍ରୁଫ କରିବା, ତାପରେ ତମର ଅଣ୍ଟୋ ପ୍ରୁଫ କରିବା। ଠିକ ଅଛି ହେଲା। ଚଲୋ, let we have x1 x2 ହେଲା। ତ x1 x2 କାହାକୁ ବିଲଙ୍ଗ କରୁଛି? ବିଲଙ୍ଗସ୍ ଟୁ R ହେଲା, ସେଟ୍ ଅଫ ରିଅଲ ନମ୍ବର କୁ ବିଲଙ୍ଗ କଲା। ଠିକ ଅଛି। ଆଉ ଫଙ୍କସନ କଣ ଦେଇଛି? F of x is equal to e to the power x ହେଲା। ଏବେ କଣ ଦେଇଛି? ଏଠି ପ୍ଲସ୍ ଦେଇଛି। ଏବେ we have f of x1 plus x2 ହେଲା, f1 plus x2 ହେଲା। ତମେ ଲେଖିପାରିବ f1 plus x2 ହେଲା e to the power x1 plus x2, x ଜାଗାରେ x1 plus x2 ଲେଖି। ଏବେ x1 plus x2 କୁ ତମେ ଲେଖିପାରିବ e to the power x1 into e to the power x2। ବୁଝିପାରିଲ ପିଲେ? ଯଦି କୋଉଠି ଲେଖା ହେଇଛି e to the power x plus y, ତ I can write e to the power x into e to the power y। ବୁଝିପାରିଲ? ଏଟା ପ୍ଲସ୍ ଅଛି, ତାକୁ ମୁଁ ମଲ୍ଟିପ୍ଲିକେସନ ଫର୍ମରେ ଲେଖିଲି ହେଲା। ତ e to the power x1 plus x2 is equal to e to the power x into e to the power xy ହେଲା। ଏବେ ଯଦି ମୁଁ f of x କୁ କଣ କହୁଛି? E to the power x କହୁଛି କିମ୍ବା e to the power x କୁ f of x କହୁଛି ହେଲା। ତ e to the power x1 କୁ କଣ କହିବି? F of x1। ଆଉ e to the power x2 କୁ କଣ କହିବି? F of x2। ଠିକ ଅଛି ପିଲେ ହେଲା। ତାହେଲେ ଆମର କଣ ପ୍ରୁଫ ହେଇଗଲା ହେଲା? F of x1 plus x2 ହେଲା, f of x1 x plus x2 is equal to f of x1 into f of x2। ଠିକ ଅଛି। ତାହେଲେ ଏଟା କହିପାରିବେ f is homomorphism। F ଟା କଣ ହେଇଗଲା ପିଲେ? ତମର ହୋମୋମର୍ଫିଜମ ହେଇଗଲା ହେଲା। ତ ଫାର୍ଷ୍ଟ କଣ୍ଡିସନ ଟ୍ରୁ ହେଇଗଲା। ତ ଫାର୍ଷ୍ଟ କଣ୍ଡିସନ ଆମେ କଣ ଚେକ୍ କଲୁ? ତମର ହୋମୋମର୍ଫିଜମ ଚେକ୍ କଲୁ ହେଲା। ନେକ୍ସଟ ଆମେ 1 1 ଚେକ୍ କରିବା ହେଲା। Let us consider the mapping f from the group ହେଲା R plus to the group R plus କଣ into ହେଲା। ତ f R to R plus ହେଲା, we have ତ f of x equal to କଣ? E to the power x ହେଲା। ତ f of x1 is equal to ଯଦି f of x2 ହଉଛି, ତାହେଲେ ମୁଁ ଲେଖିପାରିବି e to the power x1 is equal to e to the power x2। ଠିକ ଅଛି। ତାହେଲେ ତମେ କହିପାରିବ taking log both side, both side log ନେଇଯାଅ ହେଲା। ତ log e to the power x1 is equal to log e to the power x2। ତ e log cancel, e log cancel, ତ x1 is equal to କଣ ହେଇଗଲା? X2 ହେଇଗଲା ହେଲା। ତ x1 is equal to x2, ତାହେଲେ f ଟା କଣ ହେଇଗଲା ତମର? 1 1 ହେଇଗଲା। F କଣ ହେଇଗଲା? 1 1 ହେଇଗଲା ହେଲା। ତ ହୋମୋମର୍ଫିଜମ ପ୍ରୁଫ ହେଇଗଲା, 1 1 ପ୍ରୁଫ ହେଇଗଲା ହେଲା। ଏବେ ଅଣ୍ଟୋ କୁ ଯିବା ହେଲା। For every x belongs to R plus ହେଲା, ତ ଦେଖ ପିଲେ, ତମେ ସିମ୍ପଲି କହିପାରିବ ହେଲା, ଯେତିକି ତମର ପଜିଟିଭ ରିଅଲ ନମ୍ବର ଅଛି ସମସ୍ତେ କାହାକୁ ବିଲଙ୍ଗ କରିବେ? ଅବଭିୟସଲି ତମର ସେଟ୍ ଅଫ ରିଅଲ ନମ୍ବରରେ ଲାଇ କରିବେ ହେଲା। ଆମେ ରିଅଲ ନମ୍ବର କହିଲା ମାନେ ସେଠି ପଜିଟିଭ ଆଉ ନେଗେଟିଭ ସବୁ ଜିନିଷ ଆସିଯାଏ, କିନ୍ତୁ ପଜିଟିଭ ରିଅଲ ନମ୍ବର କହିଲା ମାନେ କଣ? ଖାଲି ପଜିଟିଭ ନମ୍ବରକୁ ଆମେ କନସିଡର କରିବା ହେଲା। ଖାଲି ଆମେ କାହାକୁ କନସିଡର କରିବା? ପଜିଟିଭ ନମ୍ବରକୁ କନସିଡର କରିବା ହେଲା। ତାହେଲେ ସବୁ positive real number real number exist କରୁଛି, ଟ୍ରୁ ହେଲା। ତ ସେଇଟା ହେଲା for every x belongs to R plus such that ହେଲା log x belongs to R, ତ f of log x, ତ e to the power କଣ ଲାଗି x ଜାଗାରେ log x ଲେଖିଲେ ହେଲା। ତ e log କଟିଗଲା, କଣ ରହିଲା? X ରହିଲା। କଣ ରହିଲା? X ରହିଲା। ତ it is କଣ ରହିଲା? Onto ହେଲା। ତାହେଲେ hence f is କଣ ରହିଲା? ଆଇସୋମର୍ଫିକ ହେଲା। ତ f ଟା କଣ ହେଲା ତମର? ଆଇସୋମର୍ଫିକ ହେଲା। କାହିଁକି? ଫାର୍ଷ୍ଟ ଆମେ ହୋମୋମର୍ଫିଜମ ପ୍ରୁଫ କଲୁ, 1 1 ପ୍ରୁଫ କଲୁ, ଆଉ କଣ ପ୍ରୁଫ କଲୁ? ତମର ଅଣ୍ଟୋ ପ୍ରୁଫ କଲା ହେଲା। ତ ତିନିଟା ଯାକ ପ୍ରୁଫ ହେଇଗଲା। ତାହେଲେ ଏଠି ଆମେ କଣ କଣ କନକ୍ଲୁଡେଡ ହେଲୁ କିମ୍ବା କଣ କନକ୍ଲୁଜନ ପାଇଲୁ? ଏଟା ତୁମର କଣ? ତମର ଗୋଟେ ଆଇସୋମର୍ଫିକ ହେଲା। I Hope student ଆରାମସେ ବୁଝିପାରୁଥିବ। ତ ଭିଡିଓ ପଜ କରି ସବୁ ନୋଟ ଡାଉନ କରିଦବ। ନେକ୍ସଟ ଦେଖ ପିଲେ, ଆଉ ଗୋଟେ ଛୋଟ ଥିଓରମଟା ହେଲା। କଣ କହିଛି? For every group G ହେଲା of the identity mapping IG defined by ହେଲା I of G, G tends to G ହେଲା, H କଣ କହିଛି ତମର? ଆଇସୋମର୍ଫିକ ହେଲା। ତ ଦେଖ ପିଲା, ଆଇଡେଣ୍ଟିଟି ଗ୍ରୁପ ଟା କଣ ହବ? ସବୁବେଳେ ଆଇସୋମର୍ଫିକ ହବ ହିଁ ହବ। ସିମ୍ପଲ କଥା। ଆଇଡେଣ୍ଟିଟି ଗ୍ରୁପ ସବୁବେଳେ କଣ ହବ? ଆଇସୋମର୍ଫିକ ହବ ହେଲା। ତ ଆଇଡେଣ୍ଟିଟି ଗ୍ରୁପ କୁ ଆମେ IG ହେଲା ଇନଟୁ X ହେଲା is an isomorphic of G onto itself। ତ ନିଜେ ନିଜ ସହିତ କଣ ହବ ତମର? ଅଣ୍ଟୋ ହବ ହେଲା। ଆଉ because it is, ଯେହେତୁ ତମର କଣ ତମର ଆଇଡେଣ୍ଟିଟି ଅଛି, ତ ନିଜେ ନିଜ ସହିତ ତମର କଣ 1 1 ବି ହବ। ତ 1 1 ବି ହେଇଗଲା, ଅଣ୍ଟୋ ବି ହେଇଗଲା ହେଲା। ତା ସହିତ ଏବେ ଆମେ ହୋମୋମର୍ଫିଜମ ଚେକ୍ କରିବା। ତ I of AB ଆମେ ଲେଖିପାରିବା ପିଲେ ହେଲା, I of AB is equal to କଣ ରହିଲା? AB। ତ A କୁ ମୁଁ ଲେଖିପାରିବି ହେଲା, କଣ ଲେଖିପାରିବି? F of A F of B ହେଲା, ଅର ତାକୁ ଲେଖିପାରିବ identity group A identity group B। ବୁଝିପାରିଲ ପିଲେ ହେଲା? ତାହେଲେ ଏ କଣ ହେଇଗଲା? It is F homomorphic ହେଲା। ତ it is homomorphic ବା ହୋମୋମର୍ଫିଜମ ହେଲା। ତ ଏଇଟା କଣ ହେଇଗଲା? ହୋମୋମର୍ଫିଜମ ହେଲା। ତ ଏଇଟା କଣ ହେଇଗଲା? ଅଣ୍ଟୋ ହେଇଗଲା, 1 1 ହେଇଗଲା, ଆଉ ରହିଲା କଣ ତମର? ହୋମୋମର୍ଫିକ ମଧ୍ୟ ହେଇଗଲା ହେଲା। ତ ତିନିଟା କଣ୍ଡିସନକୁ ସେ ସାଟିସ୍ଫାଇ କଲା ହେଲା। ତାହେଲେ ଆମେ ତାକୁ କହିପାରିବା ଇଟ ଇଜ ତମର କଣ କହିପାରିବା? ଇଟ ଇଜ ହେଲା ଆଇସୋମର୍ଫିକ। କଣ ତ ଆଇଡେଣ୍ଟିଟି ଗ୍ରୁପ ଟା ଅଲୱେଜ କଣ ହବ ତମର? ଆଇସୋମର୍ଫିକ ହବ ହେଲା। ତ identity group is always isomorphic to itself। ଠିକ ଅଛି। ତ thank you for watching, student.